ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି ସମସ୍ତଙ୍କୁ ଜମି କ୍ଷତିପୂରଣର ଟଙ୍କା। ତ କେମିତି ଆପଣମାନେ ପାଇପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଏ, ତାହେଲେ ଆପଣଙ୍କର 2.5 ମାଣରୁ ଜମି ଯଦି ହୋଇଥାଏ, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ। ଯଦି 2.5 ମାଣ ଜମି ନାହିଁ, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। କାରଣ ପିଏମ୍ କିଷାନ ଯୋଜନାରେ ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ଆପଣମାନେ ଚାହିଁଲେ pmkisan.gov.in ମାରି ସର୍ଚ୍ଚ କରିପାରିବେ ଏବଂ ଦେଖିପାରିବେ। ତ ଫ୍ରେଣ୍ଡ, ସର୍ବପ୍ରଥମେ କହି ରଖୁଛି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆଗରୁ ଆପ୍ଲାଏ କରିଥିଲେ, ଆପଣଙ୍କର ନାମ ଅଛି ଲିଷ୍ଟରେ, ତାହେଲେ ଆପଣଙ୍କୁ ମଧ୍ୟ ଡିସେମ୍ବରରେ ବି ମିଳିବାକୁ ଯାଉଥିବା ଦଶମ କିସ୍ତିର ଅର୍ଥ ବି ପାଇପାରିବେ। ତ ସବୁଠୁ ବଡ଼ କଥା ହେଲା, ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଏଥିରେ ଆପଣଙ୍କୁ ସହାୟତା ରାଶି ମିଳିବ। ତ ଆପଣଙ୍କ ଜମିର ଯାହା କ୍ଷତିପୂରଣ ହୋଇଥିବ। ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତା ବାବଦକୁ ଆପଣମାନେ ନିଜ ବ୍ୟାଙ୍କରେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କର photocopy, Aadhaar card, bank passbook and ଆପଣଙ୍କୁ ଏକ ବାୟୋଡାଟା ଦେବାକୁ ପଡ଼ିବ। ଆପଣଙ୍କ ଜମିର କେତେ ଆପଣଙ୍କର ଜମି ଅଛି, ତା ବାବଦରେ ଆପଣଙ୍କୁ ଏକ କିଷାନ କ୍ରେଡ଼ିଟ୍ କାର୍ଡ଼ ମିଳିବ, ଯାହା ATM ଟାଇପ୍ର କାର୍ଡ଼ଟି ଆସିବ। ସେ କାର୍ଡ଼ ଥ୍ରୁରେ ଆପଣଙ୍କୁ ମିଳିଯିବ, ଯାହା ID number ଗୋଟେ ମିଳିବ। ସେ ଆଇଡ଼ିକୁ ଦେଇ ଆପ୍ଲିକେସନ୍ ଏକ ଭରିବାକୁ ପଡ଼ିବ। ତ ଆପ୍ଲିକେସନ୍ଟିକୁ ଭରି ସାରିଲା ପରେ ଆପଣଙ୍କୁ ମିଳିଯିବ ଟଙ୍କା। ତାହାକୁ ନେଇ ଏବେ ଡିକ୍ଲେୟାର କରାଯାଇଛି। ଆପଣମାନେ ଚାହିଁଲେ kisancreditcard.gov.in ମାରି ସର୍ଚ୍ଚ ମାରିନେବେ। ତ ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କୁ ଏଇଠି ମିଳିଯିବ, ସେ ଲିଷ୍ଟଟି ଆପଣଙ୍କୁ ପାଇଯିବେ। ଯଦି ଆପଣଙ୍କର ନାମ ସେଥିରେ ଥାଏ, ତାହେଲେ ଆପଣଙ୍କୁ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ର ଲାଭ ପାଇପାରିବେ। ଯଦି ଏତେବେଳେ ଯାଏଁ ଆପ୍ଲାଏ କରିନାହାନ୍ତି, ତାହେଲେ ତୁରନ୍ତ ଆପ୍ଲାଏ କରନ୍ତୁ। ଆଉ ଆପଣଙ୍କ ନାମ ଅଛି କି ନାହିଁ, ଏଇଠି ଆପଣ ଚେକ୍ କରିପାରିବେ।